ଯାଜପୁର ରୋଡ ପୋଲିସକୁ ବଡ଼ ସଫଳତା। 12 ଘଣ୍ଟା ନପୁରୁଣୁ ଧରା ପଡ଼ିଲେ ବ୍ୟାସନଗର ସହରରେ ଆତଙ୍କ ସୃଷ୍ଟି କରିଥିବା ଦୁଇ ଦୁର୍ବୁତ୍ତ। ପୋଲିସ ସେମାନଙ୍କ ନିକଟରୁ ପିସ୍ତଲ, ଗୁଳି, ବାଇକ୍ ଓ ମୋବାଇଲ ଜବତ କରିଛି। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ କୋରେଇ ଥାନା ପୂର୍ବକୋଟ ଅଞ୍ଚଳର ମାଇକେଲ ସନ୍ତୋଷ ଓ ଯାଜପୁର ରୋଡ ଥାନା ମୁଣ୍ଡମାଳ ଅଞ୍ଚଳର ସନ୍ତୋଷ ପ୍ରଧାନ। ସୂଚନା ଅନୁଯାୟୀ, ଗୁରୁବାର ରାତିରେ ଏମାନେ ସହରର ଗୋପବନ୍ଧୁ ନଗର ଅଞ୍ଚଳରେ ଥିବା ଡିଏମ୍ କମ୍ୟୁନିକେସନ ନାମକ ଟ୍ରାଭେଲ ସଂସ୍ଥାରେ ବନ୍ଧୁକ ଫୁଟାଇ ଆତଙ୍କ ଖେଳାଇଥିଲେ। ଏ ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ ସଂସ୍ଥାର ମାଲିକ ଦେବୀଦତ୍ତ ପଣ୍ଡା। ତେବେ ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଭୟ ଓ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଥିଲା। ପୋଲିସର ତତ୍ପରତା ଯୋଗୁଁ ଏହି ଅଭିଯୁକ୍ତ ଦୁଇ ଜଣଙ୍କୁ ଖୋଜି ବାହାର କରିବାରେ ସଫଳତା ମିଳିଛି। ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ଯଶପ୍ରତାପ ଶ୍ରୀମଲ।
କେସ୍ ନମ୍ବର 619 ଯାଜପୁର ରୋଡ ପିଏସ୍ର 25, 27 ଆର୍ମସ ଆକ୍ଟରେ ଏ ଘଟଣା ଘଟିଥିଲା और କମ୍ପ୍ଲେନେଣ୍ଟ ଏଠାରେ ଅଛି ଦେବୀଦତ୍ତ ପଣ୍ଡା, ଯାହାର ଟ୍ରାଭେଲ ଏଜେନ୍ସି ଅଛି, ଯାହା ବାହାରେ ଏକ ରାଉଣ୍ଡ ଫାୟାରିଂ ହେଇଥିଲା। ସେଠାରେ ଆମେ CCTV ମାଧ୍ୟମରେ और ଆମର ଲୋକାଲ ଇଣ୍ଟେଲିଜେନ୍ସ ଆପ୍ଲାଏ କରିକି ଆମର ମଲ୍ଟିପଲ୍ ଟିମ୍ ଗଠନ ହେଇଥିଲା और ଆମର SDPO ର ଇନିସିଏଟିଭ୍ और IIC Jajpur road और IIC କୋରେଇର लीडरशिप ତହତ ଆମର ଦୁଇଟା जो ଆମେ ଆକ୍ୟୁଜ୍ଡ ଥିଲେ, ମାଇକେଲ ସନ୍ତୋଷ और ସନ୍ତୋଷ ପ୍ରଧାନ, ଯାଜପୁର ରୋଡ ମୁଣ୍ଡମାଲର ନିବାସୀ, ଏମାନଙ୍କୁ ଆମେ ଧରି ଦେଉଛୁ। ଆମର ଲେସ୍ ଦେନ୍ 12 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରି ପାରିଲେ ସକ୍ଷମ ଥିବୁ। ଆମ जो ଘଟଣାରେ ସମ୍ପୃକ୍ତ ଥିବା जो ଏକ 9 mmର ମାଉଜର ଅଛି, ସେ ବି ଆମେ ଜବତ କରୁଛୁ और ଚାର ଲାଇଭ୍ ରାଉଣ୍ଡ ବି ଆମେ ପାଇଛୁ। ଆପଣ ଯଦି ଦେଖିବେ, ଏକ जो Kawasaki motorcycle without number plate, ସେ ବି ଘଟଣାରେ ସାମିଲ ଥିଲା और ଏକ ରେଡମିର ମୋବାଇଲ ନମ୍ବର ବି ଅଛି। ତ ତାଙ୍କ ଡିସ୍ପ୍ୟୁଟ୍ ବିବାଦ ଥିଲା କି ଦିବ୍ରୁଗଡ଼ରୁ ଭୁବନେଶ୍ୱରରେ ଆଗରୁ ଏ जो ଟ୍ରାଭେଲ ଏଜେନ୍ସି ମାଧ୍ୟମରେ ସେ ଟିକେଟ୍ ବୁକିଂ କରିଥିଲେ। ତାର ଟିକେଟ୍ର जो ପେମେଣ୍ଟ ବିଷୟରେ ତାଙ୍କ କିଛି ବିବାଦ ଥିଲା ଅଲରେଡ଼ି ଆଗରୁ। ତାଙ୍କ ବିବାଦ ବହୁତ ମାସ ଚାଲିଲା और ତାଙ୍କ ପେମେଣ୍ଟ ଉପରେ जो ମାଇକେଲ ସନ୍ତୋଷ ଅଛି, ଏ ଟିକେ ସର୍ଟ ଟେମ୍ପର୍ଡ ଅଛି, ତା ଉପରେ ଟିକେ ଝଗଡ଼ା ବି ହେଇଥିଲା ମାଲିକ ସାଙ୍ଗରେ और I ୱିଟନେସେସ୍ ବି ଦେଖୁଛନ୍ତି କି जो ଘଟଣାର ଆଧା ଘଣ୍ଟା 15-20 ମିନିଟ୍ ଆଗରୁ ବି ସେ ଝଗଡ଼ାଝାଟି ହେଇଥିଲା ଏରିଆରେ। ତାପରେ ସେ ଏକ ଗୁଳି ଫୁଟିବାର ଆୱାଜ ଶୁଣିଥିଲେ। जो ଆମର ଇଏ ଅଛି, जो କମ୍ପ୍ଲେନେଣ୍ଟ ଅଛି, ଏଟାକୁ ବି ଆମେ ପଚାରିଲୁ ତ ସେ ବି କହିଲା କି ଏତେ ବଡ଼ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ ନଥିଲେ और ସେ ପେମେଣ୍ଟ ପାଇଁ ପ୍ରସ୍ତୁତ ଥିଲା କରିବା ପାଇଁ। और जो ଇଏ ହଁ 2000 ଇଏ ଅଛି ଆପଣଙ୍କୁ ଆଉଟଷ୍ଟାଣ୍ଡିଂ ଆମାଉଣ୍ଟ ଇଏ ₹2900 ଥିଲା, ପାଖାପାଖି 3000 ଟଙ୍କା ଥିଲା। ଇଏ जो ମାଇକେଲ ସନ୍ତୋଷ जो ମୁଁ କହିଲେ ସର୍ଟ ଟେମ୍ପର୍ଡ ଅଛି, ଟିକେ ଛୋଟ ଛୋଟ କଥାରେ ରାଗି ଯାଉଛି। ତ ତାଙ୍କ ମନରେ ଥିଲା କି ଏତେ ପାଟତୁଣ୍ଡ ପରେ ପଇସା ଚୁକାଇଲା ନାହିଁ, ତ ଇଏ ଚାହିଁଲା କି ମୁଁ ତାକୁ ଧମକ ବି ଦେଇଥିଲା, जो ଆମେ ଆମକୁ କମ୍ପ୍ଲେଣ୍ଟ ବି ଆମକୁ ଜଣାଇଲା କି ମୁଁ 10 ଗୁଣା ୟା ଅପେକ୍ଷା ମୁଁ ରିଟର୍ନ ନେବି। ତ ଇଏ ତାକୁ ତା ଭିତରେ ଏକ ଭୟ ସୃଷ୍ଟି କରିବା ପାଇଁ ସେ ଏକ ରାଉଣ୍ଡ ତା ଦୋକାନରେ ଫାୟାର କରିଦେଲା।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।